ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଦେଖିବେ ଯେ ଦାମିନୀ ଏବଂ ରଞ୍ଜନ ରୁମ୍ ବାହାରକୁ ଆସିଥିବେ ଆଉ ସେହି ସମୟରେ ଦେଖିବେ ଯେ ତାଙ୍କ ରୋଷେଇ ଘରୁ ଜୋରସେ ଧୂଆଁ ଏବଂ ନିଆଁ ମଧ୍ୟ ବାହାରୁଛି। ତାପରେ ଏହା ଦେଖି ରଞ୍ଜନ ସାଙ୍ଗେ ସାଙ୍ଗେ ଗୋପାଳକୁ ଚିଲେଇକି ଡାକିବେ ଆଉ ଗୋପାଳ ମଧ୍ୟ ସାଙ୍ଗେ ସାଙ୍ଗେ ଆସିବ ଭାରି। ତାପରେ ରଞ୍ଜନ କହିବେ ଯେ ରୋଷେଇ ଘରେ ନିଆଁ, ଗୋପାଳ ଜଲ୍ଦି ଆସେ। ତାପରେ ଗୋପାଳ କହିବେ ଯେ ବାବୁ, ସେଥିରେ ତ ଆରବ ବାବା ଥିଲେ। ତାପରେ ରଞ୍ଜନ ଏବଂ ଦାମିନୀ ଏହା ଶୁଣି ବହୁତ ସକ୍ ହେଇଯିବେ ଏବଂ ଜୋରସେ ଆରବ ଆରବ କରିକି ଚିଲେଇବେ। ତାପରେ ରଞ୍ଜନ ମିଟୁଙ୍କୁ ଜୋରସେ ପୁରା ଡାକିବେ, ମିଟୁ ମିଟୁ। ତାପରେ ମିଟୁ ମଧ୍ୟ ଏହା ଠିକ୍ ଭାବରେ ତାକୁରକୁ ଶୁଣାଯିବନି। ତାପରେ ଲାଲି ମଧ୍ୟ ଆସିବେ ଆଉ ଲାଲି କହିବେ ଯେ ରୋଷେଇ ଘରେ ଏତେ କ'ଣ ନିଆଁ? ତାପରେ ରଞ୍ଜନ କହିବେ ଯେ ନାନୀ, ରୋଷେଇ ଘରେ ନିଆଁ ଜଳୁଛି ଆଉ ସେଥିରେ ଆରବ ଅଛି। ତାପରେ ଲାଲି ମଧ୍ୟ ଏହା ଶୁଣି ପୁରା ସକ୍ ହୋଇଯିବେ ଆଉ ଜୋରସେ ଚିଲେଇବେ, ଆରବ ଆରବ, ମୋ ପୁଅ। ତାପରେ ମିଟୁ ମଧ୍ୟ ଆସିବେ ଆଉ ମିଟୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ଭିତରକୁ ଯିବା ପାଇଁ ଚେଷ୍ଟା କରିବେ ଆଉ ରଞ୍ଜନ ଦାମିନୀ ମଧ୍ୟ ଦୁଇ ଜଣ ଯିବା ପାଇଁ ଭିତରକୁ ଚେଷ୍ଟା କରିବେ, କିନ୍ତୁ କେହି ଯାଇପାରୁନଥିବେ। ତାପରେ ଗୋପାଳ ଗୋଟିଏ ବାଲ୍ଟିରେ ପାଣି ଆଣିବ ଆଉ ମିଟୁ ଆଉ ଗୋପାଳ ଦୁଇ ଜଣ ଯାକ ରୋଷେଇ ଘରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିବେ। ଆଉ ସେହି ସମୟରେ ମିଟୁ ମଧ୍ୟ ଭିତରକୁ ଏଣ୍ଟ୍ରି କରିବେ ଆଉ ହଠାତ୍ ଗୋଟିଏ ବ୍ଲାଷ୍ଟ ହେବ, ଯାହାଫଳରେ ମିଟୁ ପୁଣି ଫେରି ଆସିବେ। ତାପରେ ପାଣି ଜୋରସେ ପକାଇଲା ପରେ ତାପରେ ମିଟୁ ଗୋଟେ ବାଟ ଦେଇକି ଆରବ ପାଖକୁ ଯିବେ ଆଉ ଆରବକୁ ଜୋରସେ ସେଇ ରୁମ୍ ଭିତରେ ଖୋଜିବେ ଆଉ ଦେଖିବେ ଆରବ କେଉଁଠି ଅଛି। ତାପରେ ଦେଖିବେ ଯେ ଟେବୁଲ ପାଖରେ ଆରବ ଖସି ପଡ଼ିଛନ୍ତି। ଆଉ ସେହି ସମୟରେ ଦାମିନୀ ଏବଂ ରଞ୍ଜନ, ଦାମିନୀ ମଧ୍ୟ କହିବେ, ଛାଡ଼, ମୁଁ ଭିତରକୁ ଯିବି, ମୁଁ ଆରବ ପାଖକୁ, ଛାଡ଼। ତାପରେ ରଞ୍ଜନ କହିବେ ଯେ ନାଇଁ ଦାମିନୀ, ତୁମେ ଯାଅନି। ତାପରେ ଲାଲି ମଧ୍ୟ ଜୋରସେ ଆରବକୁ ଡାକିକି ଚିଲାଉଥିବେ ଆଉ ଶେଷରେ ମିଟୁ ଆରବକୁ ପାଇବେ ଆଉ ଆରବକୁ କାନ୍ଧରେ କାନ୍ଧେଇବେ ଆଉ ସେ କାନ୍ଧରେ କାନ୍ଧେଇ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ। ତାପରେ ମିଟୁ ଆରବକୁ କାନ୍ଧରେ ଧରି ମଧ୍ୟ ସେ ନିଆଁ ଧାସରେ ଜୋରସେ କଷ୍ଟ ପାଇବେ ଆଉ ଆରବକୁ ଆଣିବା ପାଇଁ ବହୁତ କଷ୍ଟ ମଧ୍ୟ ସହିବେ। ତାପରେ ଧୀରେ ଧୀରେ ଆରବକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଦେଇଥିବେ। ତାପରେ ଏଇଠି ହିଁ ସିନ୍ଟି ସରିଯାଇଛି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲ୍ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।